ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଜି ଆମେ ବନେଇବା ଚିକେନ୍ ତାୱା ଫ୍ରାଏ। ଦେଖନ୍ତୁ, ମୁଁ ଅଧା କିଲୋ ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବରେ ଧୋଇଦେବା। ଏବେ ଗୋଟେ ଚାମଚ ମୁଁ ଲଙ୍କାଗୁଣ୍ଡ ଦେଇଛି, ଗୋଟେ ଫାଳ ଲେମ୍ବୁ ଏଥିରେ ଚିପୁଡ଼ି ନେବା। ଏବେ ଭଲ ଭାବରେ ଆମେ ଲୁଣ ଓ ଲେମ୍ବୁକୁ ଚିକେନରେ ମିକ୍ସ କରିନେବା ଆଉ କିଛି ସମୟ ଛାଡ଼ିଦେବା। ଏବେ ଆମେ ଏଥିରେ କିଛି ସମୟ ହେଇଛି। ଏବେ ଆମେ ଏଥିରେ ମୁଁ ଗୋଟେ ଗିନା ଦହି ନେଇଛି, ଦହିକୁ ଏଥିରେ ପକାଇ ନେଉଛି। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇ ନେବା। ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଏବେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଏଥିରେ ଗୋଟେ ଚାମଚ ପକାଇ ନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ ନେଇଛି। ଏବେ ଗୋଟେ ତାୱା ନେବା ଆଉ ତାୱାଟିକୁ ଗରମ କରି ନେବା। ତାୱା ଗରମ ହେଇଛି। ଏବେ ଆମେ ଏଥିରେ ସୋରିଷ ତେଲ ପକାଇବା। ସୋରିଷ ତେଲ ମଧ୍ୟ ଗରମ ହେଇଛି। ଏବେ ଆମେ ତାୱାରେ ଗୋଟେ ଗୋଟେ ପିସ୍ କରି ଚିକେନକୁ ଦେବା। ସୋରିଷ ତେଲରେ ଚିକେନର ରେସିପି ବନାଇଲେ କାହିଁକିନା ଚିକେନର ଟେଷ୍ଟ ଟିକେ ଅଧିକ ଲାଗିଥାଏ। ଯେକୌଣସି ମାଛ ମାଂସ ହେଉ, ସୋରିଷ ତେଲରେ ବନାଇଲେ ତାହାର ଟେଷ୍ଟ ଟିକେ ଅଲଗା ଓ ସ୍ୱାଦିଷ୍ଟ ଲାଗିଥାଏ ରିଫାଇନ୍ ତେଲ ଅପେକ୍ଷା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଚିକେନକୁ ତାୱାରେ ଦେଇନେଇଛି। ବେଶୀ ତେଲ ମଧ୍ୟ ଦେଇନାହିଁ ମୁଁ ଏଥିରେ, ଅଳ୍ପ 2 ଚାମଚ ହେବ ମୁଁ ତେଲ ଦେଇଛି। ଓ କିଛି ବାହାର ମସଲା ମଧ୍ୟ ଏଥିରେ ୟୁଜ୍ କରାଯାଇ ନାହିଁ। ଘରେ ଯେଉଁ ମସଲା ପ୍ରସ୍ତୁତ ହୋଇଥିଲା, ମୁଁ ସେଇଟା ଏଥିରେ ପକାଇଛି ଆଉ ଘରର ଦହି ମଧ୍ୟ ମୁଁ ଏଥିରେ ପକାଇଛି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ପିସ୍ କରି ସବୁ ଚିକେନକୁ ତାୱାରେ ଦେଇ ନେଇଛି। ଏବେ ଆମେ ଲୋ ଫ୍ଲେମ୍ରେ ଚିକେନଟିକୁ ଭାଜିବା ବା ସିଝିବା ପାଇଁ ଛାଡ଼ି ନେବା। ଏବେ ଆମେ ଏଥିରେ କିଛି ସମୟ ଢାଙ୍କୁଣୀ ଘୋଡ଼ାଇ ନେବା, କାହିଁକିନା ଚିକେନରେ ପାଣି ବାହାରେ ଆଉ ଚିକେନର ପାଣି ସେଥିରେ ମରିବା ପର୍ଯ୍ୟନ୍ତ ଆମେ ଢାଙ୍କୁଣୀ ଢାଙ୍କି ନେବା। ଏବେ ଢାଙ୍କୁଣୀ ଖୋଲି ଦେଖିବା ଆଉ ଏମିତି ଚିକେନ ଗୁଡ଼ିକୁ ଗୋଟେ ଗୋଟେ କରି ପଲଟି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଲାଲ ହେଇଯାଇଛି ଚିକେନ୍, ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଆମେ ଲାଲ ହେବା ପର୍ଯ୍ୟନ୍ତ ଚିକେନକୁ ଭାଜି ନେବା। ଦେଖନ୍ତୁ, ଚିକେନ୍ ଆମର କେତେ ସୁନ୍ଦର ଦେଖାଯାଉଛି। ଚିକେନ୍ ତାବାଫାଏ ଏମିତି କରି ଖାଇଲେ ପଖାଳରେ ମଧ୍ୟ ଭଲ ଲାଗିଥାଏ, ଭାତରେ ମଧ୍ୟ ଭଲ ଲାଗେ, ରୁଟିରେ ମଧ୍ୟ ଆପଣ ଖାଇପାରିବେ। ଏହାର ଟେଷ୍ଟ ତରକାରୀ ଚିକେନ୍ ତରକାରୀରୁ ଅଧିକ ଲାଗିଥାଏ। କେତେ ସୁନ୍ଦର ଦେଖାଯାଉଛି ଆମର ଚିକେନ୍ ତାବାଫାଏ। ଥରେ ନିଶ୍ଚିନ୍ତ ରେସିପି। ଯଦି ମୋ ରେସିପି ଭଲ ଲାଗିଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୁହାର।